ଓଡ଼ିଶା ଆସୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କଂଗ୍ରେସ କରିବ ସମ୍ବିଧାନ ବଞ୍ଚାଅ ସମାବେଶ। ଛୁଟିବାରେ ଲାଗିଛନ୍ତି ଶହ ଶହ କର୍ମୀ। ଦଳକୁ ସୁଦୃଢ଼ କରିବାକୁ ଦେବେ ଗୁରୁମନ୍ତ୍ର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କରିପାରନ୍ତି ଟାର୍ଗେଟ। ରାଜଧାନୀରେ ଉତ୍ସାହ। ଚତୁର୍ଥ ଦିନରେ ପହଞ୍ଚିଲା ଡ୍ରାଇଭର ଧର୍ମଘଟ। 7 ଦଫା ଦାବି ନେଇ ଜିଦ୍ରେ ଅଟଳ ସଂଘ। ଗମନାଗମନ ଅସୁବିଧା ସହ ଜରୁରୀ ସାମଗ୍ରୀ ପରିବହନ ଠପ୍। ଡ୍ରାଇଭର ମହାସଂଘ ସଭାପତି କହିଲେ, କାହାରିକୁ ହଇରାଣ କରାଯିବନି କିମ୍ବା କରାଯିବ ନାହିଁ ବଳ ପ୍ରୟୋଗ। ବିଶୃଙ୍ଖଳା ସୃଷ୍ଟି ନ କରିବାକୁ ଆହ୍ୱାନ। ଆସନ୍ତାକାଲି ମୁମ୍ବାଇରୁ ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଭିକାଲ ଅପରେସନ କରି ସୁସ୍ଥ ହେବା ପରେ ଫେରିବେ ବିରୋଧୀ ଦଳ ନେତା। ଜୁନ୍ 22ରେ ହୋଇଥିଲା ଅସ୍ତ୍ରୋପଚାର। ଗତ 7ରେ ହସ୍ପିଟାଲରୁ ହୋଇଥିଲେ ଡିସଚାର୍ଜ। ଆଶୁ ଆରୋଗ୍ୟ କାମନା କରିଥିଲେ ରାଜ୍ୟବାସୀ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଗଜବନ୍ଦର ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା। ବିଚ୍ ରାସ୍ତାରେ ବର୍ତ୍ତମାନର ସରପଞ୍ଚ ବାସନ୍ତୀ କ୍ଷେତିଙ୍କ ସ୍ୱାମୀ ବଲ୍ଲଭ କ୍ଷେତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଜମିବାଡ଼ିକୁ କେନ୍ଦ୍ର କରି ଲାଗି ରହିଥିଲା ବିବାଦ। 4 ଜଣ ଆକ୍ରମଣ କରିଥିବା ସୂଚନା। ରାମପୁର ଥାନା ପୋଲିସର ତଦନ୍ତ। ବାଂଲାଦେଶ ୟୁନିଟ୍ ସରକାରଙ୍କ ଆଉ ଏକ ନିଷ୍ପତ୍ତି। ମହିଳା ପଦାଧିକାରୀଙ୍କୁ ସମ୍ବୋଧନ ବେଳେ ଆଉ ବ୍ୟବହାର ହୋଇପାରିବ ନାହିଁ ସାର୍ ଶବ୍ଦ। ପ୍ରଧାନମନ୍ତ୍ରୀ ଥିବାବେଳେ ଶେଖ ହସିନା ଜାରି କରିଥିଲେ ନିୟମ। ପରାମର୍ଶଦାତା ବୈଠକରେ ନିଷ୍ପତ୍ତି ସାରା ଦେଶରେ କାର୍ଯ୍ୟକାରୀ। ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ରେ କଳାହାଣ୍ଡି ପୋଲିସକୁ ମାଡ଼। ଜଣେ ଅଭିଯୁକ୍ତକୁ ଧରିବାକୁ ବାଲିଗୁଡ଼ା ଥାନା ଅଞ୍ଚଳକୁ ଆସିଥିଲେ ପୋଲିସ। ଅପହରଣକାରୀ ହୋଇଥିବା ନେଇ ଅଭିଯୁକ୍ତ ପାର୍ଟି କରିବା ପରେ ଭୁଲ ସୂଚନା ହୋଇଥିଲା ପ୍ରସାରିତ। 15 ମାଇଲ ନିକଟରେ ନିର୍ଧୁମ ମାଡ଼ ମାରିଥିଲେ ଅଞ୍ଚଳବାସୀ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷାର ଆକଳନ। 13ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବ୍ୟାପକ ବର୍ଷାର ସମ୍ଭାବନା। ତାପରେ କମିବ ବୃଷ୍ଟିପାତ। ଚଳିତ ମାସରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା।